ବେଗୁନିଆ ଥାନା ଅନ୍ତର୍ଗତ ଭୁଆଶୁଣୀ ପାଟଣା ଗାଁର ପ୍ରିୟବ୍ରତ ପରିଡ଼ା, ସେ ଆଜି ସକାଳୁ ସାରୁଅ ନିକଟସ୍ଥ ଏକ କମ୍ପାନୀରୁ କାମ ସାରି ଫେରି ନିଜର ନିତ୍ୟକର୍ମ ପାଇଁ ପୋଖରୀ ଯାଇଥିବା ରାସ୍ତାରେ ପ୍ରବଳ କୁହୁଡ଼ିରେ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ଉକ୍ତ ଯୁବକକୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। କୁହୁଡ଼ି ଛାଡ଼ିବା ପରେ ଲୋକମାନେ ଦେଖିବା ବେଳକୁ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ସେପଟେ ଆଜିକୁ 4 ଦିନ ହେବ ବେଗୁନିଆ, ଅଟ୍ରି, ସରଧାପୁର, ଭୁଆଶୁଣୀପାଟଣା ଆଦି ଗାଁମାନଙ୍କରେ ଉତ୍ପାତ କରୁଛନ୍ତି। ତୁରନ୍ତ ବନ ବିଭାଗ ଏ ହାତୀଙ୍କୁ ସ୍ଥାନାନ୍ତର ସହିତ ମୃତକର ଓ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ବନ ବିଭାଗ ଅଧିକାରୀ ପହଞ୍ଚି ଯୁବକକୁ ଉଦ୍ଧାର କରିବା ସହ ତାଙ୍କୁ ଜିଲ୍ଲା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଛନ୍ତି। ଏ ଖବର ପାଇ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସରକାରଙ୍କ ଅନୁକମ୍ପା ରାଶି ଏବଂ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।